ପଞ୍ଚାୟତରେ ବ୍ୟାପକ ଦୁର୍ନୀତି ଓ ଅର୍ଥ ତୋଷାରପାତ ଅଭିଯୋଗ ଆଣିଲେ ସୂଚନା କର୍ମୀ। ଗରଦପୁର ବ୍ଲକ ପଦ୍ମପୁର ପଞ୍ଚାୟତରେ 2012-13ରୁ 2016-17 ଆର୍ଥିକ ବର୍ଷରେ ସରକାରଙ୍କ ତରଫରୁ ବିଭିନ୍ନ ଯୋଜନା ବାବଦରେ ଖର୍ଚ୍ଚ କରାଯିବା ପାଇଁ ଆସିଥିବା ଅର୍ଥରାଶିକୁ ସରପଞ୍ଚ ଓ ନିର୍ବାହୀ ଅଧିକାରୀ ଅସାଧୁ ମେଣ୍ଟ କରି ଲକ୍ଷାଧିକ ଟଙ୍କା ତୁଷାରପାତ କରିଥିବା ଅଭିଯୋଗ ଆଣିଛନ୍ତି ଜଣେ ସୂଚନାକର୍ମୀ ଅମରେଶ ସେନାପତି। ଏଥିସହ ତିନୋଟି ଭିନ୍ନ ଭିନ୍ନ ଆର୍ଥିକ ବର୍ଷର ସମୀକ୍ଷା ତଥ୍ୟ ସୂଚନା ଅଧିକାର ଆଇନ ବଳରେ ମାଗିବା ପରେ ବି ମିଳିଥିଲା ଅମରେଶକୁ। ତେବେ ସୂଚନା ମୁତାବକ 2016-17 ମସିହାରେ ପଞ୍ଚାୟତରେ 21 ଲକ୍ଷ ଟଙ୍କାର ଘୋଟାଲା ହୋଇଥିଲା। ଏହାକୁ ନେଇ ଲୋକାୟୁକ୍ତରେ ଅଭିଯୋଗ କରିବା ପରେ ଲୋକାୟୁକ୍ତଙ୍କ ନିର୍ଦ୍ଦେଶରେ ବିଡିଓ ନିଜ ଆଡୁ ସରପଞ୍ଚ ଓ ପିଆଇଓଙ୍କ ନାମରେ ମାମଲା ରୁଜୁ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ପଞ୍ଚାୟତରେ ହରିଶ୍ଚନ୍ଦ୍ର ଯୋଜନାରେ ମଧ୍ୟ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ କରି ସବୁ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯିବାକୁ ସୂଚନା ଅଧିକାର କର୍ମୀ ଅମରେଶ ସେନାପତି ଦାବି କରିଛନ୍ତି।
ମୋ ନାଁ ଅମରେଶ ଚନ୍ଦ୍ର ସେନାପତି, ଘର ପଦ୍ମପୁର।
କ'ଣ ଅଭିଯୋଗ ନେଇ ଆଜି ବିଡିଓ ପାଖକୁ ଆସିଥିଲେ?
ବିଡିଓ ପାଖକୁ ଆସିଥିଲି ଗୋଟେ ଆରଟିଆଇ ରିପୋର୍ଟରୁ ମୁଁ ଯାହା ପାଇଛି। ଆରଟିଆଇ ରିପୋର୍ଟ ମାଗିଥିଲି ପଦ୍ମପୁର ପଞ୍ଚାୟତରେ। ଗୋଟିଏ ପ୍ରଥମେ ପାଇଥିଲି 16-17ରେ 21 ଲକ୍ଷ ଘୋଟାଲା ହେଇଥିଲା। ସେ ବାବଦରେ ମୁଁ ଲୋକାୟୁକ୍ତରେ ଅଭିଯୋଗ କରିଥିଲି। ଲୋକାୟୁକ୍ତ ତାର ତର୍ଜମା କରି ବିଡ଼ିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ ସେମାନଙ୍କ ନାଁରେ ପିଆଇଓ ଆଉ ପ୍ଲସ୍ ଏକ୍ସ ସରପଞ୍ଚ ନାଁରେ ଏଫଆଇଆର୍ କରିବା ପାଇଁ। ଏଫଆଇଆର୍ କରିଛନ୍ତି, ସେମାନଙ୍କର କେସ୍ କୋର୍ଟରେ ଚାଲିଛି, ବେଲ୍ ହେଇଛନ୍ତି। ମାତ୍ର ଏବେ ଯେଉଁ ଆରଟିଆଇ ରିପୋର୍ଟ ମିଳିଛି, ଯେଉଁ ହରିଶ୍ଚନ୍ଦ୍ର ଯୋଜନାରେ ଯେଉଁ ଦୁର୍ନୀତି ହେଇଛି ତାହା ସ୍ପଷ୍ଟ ଜଣାପଡ଼ୁଛି। ହରିଶ୍ଚନ୍ଦ୍ର ଯୋଜନାରେ ଯେଉଁ ବେନିଫିସିଆରୀମାନଙ୍କୁ ଦିଆଯାଇଛି ସେମାନଙ୍କର କୌଣସି ଗାଁ ନାହିଁ, କେଉଁମାନେ ଅର୍ଥ ଗ୍ରହଣ କରିଛନ୍ତି ସେମାନଙ୍କର ନାଁ ନାହିଁ। ଆଉ କିଛି ଏମିତି କ୍ୟାସ୍ ବୁକ୍ରୁ ଜଣାପଡ଼ିଛି ବିଲକୁଲ କିଛି ନାଁ ନାହିଁ ନା ଗାଁ ନାହିଁ, ସିଧା ସିଧା ପଇସା 2-2 ହଜାର ଉଠିଯାଇଛି। ଆଉ ପଞ୍ଚାୟତର ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ଯେଉଁଟା କାର୍ଯ୍ୟାଦେଶ ନକଲ ଆଉ ରେଜୁଲେସନ୍ କପି ଆଉ ଗୋଟେ ବନ୍ୟା ପୂର୍ବରୁ ଗୋଟେ 2011 ବନ୍ୟା ପରେ ଗୋଟେ ଆସିଥିଲା ରିଲିଫ୍ ଯେଉଁଟା ବଣ୍ଟନ ହେଇଥିଲା, ତାର ଆକୁଟାନ୍ସ ରେଜିଷ୍ଟର ବି ମିଳୁନି। ବହୁତ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ପଞ୍ଚାୟତର ଟୋଟାଲ କୌଣସି ରେକର୍ଡ଼ ହିଁ ନାହିଁ।
ବେଲ୍ ଯେଉଁ ହେଇଥିଲେ, କ'ଣ ପାଇଁ ବେଲ୍ ହେଇଥିଲେ, ତା କାରଣ?
ବେଲ୍ ହେଇଥିଲେ ଯେଉଁ 20,90,861 ଟଙ୍କାର ଯେଉଁ ଘୋଟାଲା ଧରା ପଡ଼ିଥିଲା, ଅଡ଼ିଟର ଧରିଥିଲେ 16-17ର, ତାରି ଉପରେ ବେଲ୍ ହେଇଥିଲେ।
କ'ଣ ଦେଇକି ବେଲ୍ ହେଇଥିଲେ?
ତାପରେ କଣ୍ଡିସନାଲ ବେଲ୍ ହେଇଛନ୍ତି। ଏକ୍ସ ସରପଞ୍ଚ 3 ଲକ୍ଷ ଆଉ ପିଓ ଦେଇଛନ୍ତି 4 ଲକ୍ଷ ଆଉ ଆସିଷ୍ଟାଣ୍ଟ ଆଉ ଜେଇ ବି ସେ ବି 10-10 ହଜାର ଦେଇକରି ପ୍ରାୟ 7 ଲକ୍ଷ 10-20 ହଜାର ଦେଇକରି କଣ୍ଡିସନାଲ ବେଲ୍ ହେଇଛନ୍ତି।
କିଏ କିଏ ବେଲ୍ ହେଇଥିଲେ?
ଏକ୍ସ ସରପଞ୍ଚ କଳ୍ପନା ସାମନ୍ତରାୟ ଆଉ ଏକ୍ଜିକ୍ୟୁଟିଭ୍ ଅଫିସର ଶଙ୍କର ହେମ୍ବ୍ରମ ଆଉ ଆମର ଯେଉଁ ଆସିଷ୍ଟାଣ୍ଟ ସୁଧୀର ବେହେରା ଆଉ ଜେଇ ଭ୍ରମର ସ୍ୱାଇଁ।
ବର୍ତ୍ତମାନ ଆପଣ କ'ଣ ଦାବି ରଖୁଛନ୍ତି?
ମୁଁ ଦାବି ରଖିବି ଯେଉଁ ହରିଶ୍ଚନ୍ଦ୍ର ଯୋଜନା ଉପରେ ଯେଉଁ ଦୁର୍ନୀତି ହେଇଛି। ହରିଶ୍ଚନ୍ଦ୍ର ଯୋଜନା ଗୋଟେ ସାଧାରଣ ଯେଉଁମାନେ ମରିଗଲା ପରେ ସେ ବେନିଫିସିଆରୀମାନଙ୍କୁ ଦିଆଯାଉଛି 2-2 ହଜାର ଟଙ୍କା ଶବଦାହ ପାଇଁ। ସେ ଯେଉଁ ପଇସା ଦିଆଯାଇଛି, କାହାକୁ ଦିଆଯାଇଛି, କ'ଣ ଦିଆଯାଇଛି, କିଛି ତାର କିଛି ତଥ୍ୟ ନାହିଁ। ଯେଉଁ ତଥ୍ୟ ଆସିଛି, ତଥ୍ୟ ଆଧାରରେ କିଛି କାହାକୁ ଦିଆଯାଇଛି ଆଉ କିଏ ଗ୍ରହଣ କରିଛି, କେଉଁ ଗାଁର, ତାର କିଛି ରେକର୍ଡ଼ ନାହିଁ।
ଚଞ୍ଚକତା କ'ଣ ହେଇଛି?
ଚଞ୍ଚକତା ତ ଏଇଆ ହେଇଛି ଆଉ।
Thank you.
କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।